ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ। ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ। ନିଆଁ ଜଳିବ, ନିଆଁ ଜଳିବ। ସରକାର, ତୁମେ ଆମର ଦାବି ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ।
ରାଇଘର ବ୍ଲକର ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଜରୁରୀ ବୈଠକ। ବୈଠକଟି ରାଇଘର ଏକ୍ସପୋର୍ଟ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। 2018 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସରକାର ଅଣଦେଖା କରିଥିବାରୁ ତାତିଲେ ରାଇଘର ଶିକ୍ଷକ ଶିକ୍ଷୟିତ୍ରୀ।
ଆମେ ଏଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ରାଇଘର ବ୍ଲକର NPS ଶିକ୍ଷକ ସଂଘ ତରଫରୁ ଏକତ୍ରିତ ହୋଇଛୁ। ଗତ 16/10/2022 ତାରିଖରେ ରାଜ୍ୟ ସରକାରଙ୍କର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରୁ ଯେଉଁ ଐତିହାସିକ ଗୋଟେ ଖୁସିର ଖବର ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, ଯେଉଁଥିରେ କି ବହୁତ ଖୁସିର କଥା। ଆମେ ସାଧୁବାଦ ସରକାରଙ୍କୁ ଜଣାଉଛୁ, ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ସାଧୁବାଦ ଜଣାଉଛୁ ତଥା ଆମର 5T ସଚିବଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆମ ପ୍ରାଥମିକ ବିଦ୍ୟାଳୟରେ ଯୋଉଠି ପ୍ରଥମେ କଣ୍ଟ୍ରାକ୍ଚୁଆଲ ପଲିସି ଆରମ୍ଭ କରାଯାଇଥିଲା, ତାକୁ ଅଣଦେଖା କରାଯାଇଛି। ଆମମାନଙ୍କୁ ଗୋଟେ କୁଠାରଘାତ କରାଯାଇଛି, ଆମମାନଙ୍କୁ ହୃଦୟ ବିଦାରକ ଭଳି ଆଘାତ ଲାଗିଛି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦଉଛୁ, ସରକାର ଆମ ପ୍ରତି କରିଥିବା ଅବିଚାରକୁ ପୁନର୍ବାର ବିଚାର କରିକି ତାକୁ ପରିବର୍ତ୍ତନ କରନ୍ତୁ ଏବଂ ଆମକୁ ଯଥୋଚିତ ନ୍ୟାୟ ପ୍ରଦାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ସରକାରଙ୍କ ଏ ସମସ୍ତ ବିଦ୍ୟାଳୟକୁ ବନ୍ଦ କରିକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଜି ଆମେ NPS ଶିକ୍ଷକ ସଂଗଠନ ତରଫରୁ ଏକତ୍ରିତ ହେଇଛୁ। ଗତ 16 ତାରିଖରେ ସରକାର ଯେଉଁ ନିଷ୍ପତ୍ତି ନୋଟିଫିକେସନ କଲେ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ରେଗୁଲାର ଭାବରେ, ଆମେ ତାକୁ ସ୍ୱାଗତ ଜଣାଉଛୁ ସରକାରଙ୍କ ନିଷ୍ପତ୍ତିକୁ। କିନ୍ତୁ ଦୁଃଖର ବିଷୟ, ଅନ୍ୟାନ୍ୟ ବିଭାଗରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ରହିଛନ୍ତି, ତାଙ୍କ ପାଇଁ କୌଣସି ସରକାର ନିଷ୍ପତ୍ତି ନେଲେ ନାହିଁ, ବ୍ୟବସ୍ଥା କଲେ ନାହିଁ। ତେଣୁ ଆମେ ସରକାରଙ୍କର ଏହିପରି ବୈମାତୃକ ମନୋଭାବକୁ ବିରୋଧ କରି ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯେ ସରକାର ନ କରନ୍ତି ଆମ ପ୍ରତି ବିଚାର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସରକାର ପାଖରେ ଚାରିଗୋଟି ଦାବି ରଖିଛନ୍ତି ଶିକ୍ଷକମାନେ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ, ପୁରୁଣା ପେନ୍ସନ ଲାଗୁ କରାଯାଉ, ଛଅଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଠିକା ପ୍ରଥାକୁ ଉଚ୍ଛେଦ କରିବାକୁ ସରକାର ପାଖେ ଦାବି କରିଛନ୍ତି ଶିକ୍ଷକ ସଂଘ। ଯଦି ତାଙ୍କ ଦାବି ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଆଜିର ଏହି ବୈଠକରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।